କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷା ମମତା ବେହେରାଙ୍କ ବିରୋଧରେ ଅନାସ୍ଥା ଭୋଟ ଗଣତି କାର୍ଯ୍ୟକ୍ରମ ଏନ୍ଏସି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଦେବେନ୍ଦ୍ର ନନ୍ଦ, ଅତିରିକ୍ତ ଜିଲ୍ଲାପାଳ ହଳଧର ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବାଲିଗୁଡ଼ା ଏନ୍ଏସିର 13ଟି ୱାର୍ଡର 11 ଜଣ କାଉନସିଲର ଅନାସ୍ଥା ଭୋଟ ପ୍ରଦାନ କରିଥିଲେ। ଧାରା 54 ଅନୁଯାୟୀ ଉକ୍ତ ରିପୋର୍ଟ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇ ଅନାସ୍ଥା ପ୍ରସ୍ତାବ ପାରିତ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ପ୍ରଥମତଃ ମୁଁ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଦେବି। ଆଜି ଆମ ସପକ୍ଷରେ ଯେଉଁ ଉଚିତ ନ୍ୟାୟ ଦେଇଛନ୍ତି। ସେ ପୁଣି ଥରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଷ୍ଟେ ଆଣିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମେ ଯେଉଁ ଲଢ଼େଇ କରୁଥିଲୁ, ଆଜି ସେ ପରିଶେଷରେ ଆମର ବିଜୟ ହେଇଛି। ସେଥିପାଇଁ ମୁଁ ମୋର ସମସ୍ତ କାଉନସିଲର ଭାଇ ଭଉଣୀ ଆଉ ମାନ୍ୟବର ହାଇକୋର୍ଟଙ୍କୁ ମୁଁ ଧନ୍ୟବାଦ ଦେଉଛି।
କନ୍ଧମାଳରୁ ସାଇରା ପାନୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।